ପଟାମୁଣ୍ଡାଇ ବ୍ଳକ ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତରେ ବନମାଳି ଜେନାଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଗଲା। ଆସନ୍ତୁ ଦେଖିବା ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା।
ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଗଙ୍ଗାରାମପୁର ପଞ୍ଚାୟତର ପଦ୍ମନାଭପୁର ଗ୍ରାମର ବନମାଳି ଜେନାଙ୍କ ଘରେ। ଏ ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି ଯେ ମଙ୍ଗଳବାର ଦିନ ତାଙ୍କର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏ କ'ଣ କେମିତି ପୋଡ଼ିଲା ଏବଂ କ'ଣ କ'ଣ ସବୁ ପୋଡ଼ି ନଷ୍ଟ ହୋଇଯାଇଛି, ତାଙ୍କର ପିନ୍ଧିବା ଲୁଗା ଛଡ଼ା ଆଉ କିଛି ନାହିଁ। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା, କ'ଣ କ'ଣ ସବୁ, କ'ଣ କେମିତି ନିଆଁ ଲାଗିଲା ଏବଂ କ'ଣ ସବୁ ପୋଡ଼ିଯାଇଛି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ।
ବନମାଳି ଜେନା।
ଆଜ୍ଞା, କ'ଣ କେମିତି ପୋଡ଼ିଗଲା?
କ'ଣ କେମିତି ଲାଗିଲା ଆମେ କହିପାରିବୁନି, କିନ୍ତୁ ଆମେ ଶୋଇବା ଅବସ୍ଥାରେ ଲାଗିଛି ନିଆଁ। ରାତି 2ଟାରୁ 2:30 ସମୟରେ। ଆମେ କୁକୁର ଛୁଆଟି ପାଇଁ ଆମେ 5 ଜଣ ପରିବାର ବି ବଞ୍ଚି ଯାଇଛୁ, ନହେଲେ ଆମେ ବି ଯାଇ।
କ'ଣ ସବୁ ଘରେ ରଖିଥିଲେ?
ଘରେ ଘର ଚଳା ଜିନିଷ ସବୁ କିଛି ଥିଲା ଘରେ, ଗୋଟେ ଜିନିଷ ବାହାରୁ କାଢ଼ି ପାରିବୁନି।
ପିନ୍ଧିବା ଲୁଗା ଛଡ଼ା ସବୁ ପୋଡ଼ି ପାଉଁଶ ହେଇଯାଇଛି।
ଯେଉଁ ଦେହରେ କପଡ଼ା ଅଛି ସେତିକି ଛଡ଼ା ଆଉ କିଛି ନାହିଁ ଆମ ପାଖରେ।
କ'ଣ ଏବେ ଚାହୁଁଛ ପ୍ରଶାସନ ପାଖରେ ବା ସରକାରଙ୍କ ପାଖରେ କ'ଣ ଦାବି ଚାହୁଁଛ? ଘର ଖଣ୍ଡେ ପାଇଁ ଦାବି ଚାହୁଁଛ?
ଆଜ୍ଞା।
ଗରିବ ପରିବାରଟି ଯଦି ସରକାର ଏ ସମୟରେ ଟିକେ ଦୁଃଖ ଶୁଣନ୍ତେ, ତାହେଲେ ଗରିବ ପରିବାରଟି ବଞ୍ଚିଯାନ୍ତେ। କିନ୍ତୁ ଆଜ୍ଞା, ଟିକେ ପରିଚୟ ଦେଲେ ମା। ଆଜ୍ଞା, କ'ଣ କେମିତି?
ସାର୍, ଗୋଟେ ଘର ଦେଲେ ମୁଣ୍ଡ ଗୁଞ୍ଜିକି ସାର୍ ରହିବେ ଆପଣଙ୍କ ପାଖରେ। ଘରେ ସବୁ ଜିନିଷ ପତ୍ର ନଥିବାରୁ ସାର୍ ଛୁଆ ପିଲା ତୋଟା ସବୁ ତାଙ୍କର ଜିନିଷ ସବୁ ନଷ୍ଟ ହେଇଯାଇଛି।
ଆଜ୍ଞା ଦେଖନ୍ତୁ, ସେମାନେ ଶୋଇଥିବା ଅବସ୍ଥାରେ ରାତି 2ଟାରୁ 2:30 ଭିତରେ ଏ ଘଟଣା ଘଟିଛି। କିନ୍ତୁ କ'ଣ କେମିତି ଲାଗିଲା ଜାଣିନାହାନ୍ତି। କିନ୍ତୁ କୁକୁର ଭୁକିବା ଦ୍ୱାରା ଆପଣ ଜାଣିପାରିଲେ ଯେ କ'ଣ ଗୋଟା ଘଟଣା ଘଟିଲା। କିନ୍ତୁ ଦେଖିଲା ବେଳକୁ ଘର ଜଳୁଛି। କିନ୍ତୁ ଘରେ ଯାହା ସବୁ ରଖିଥିଲେ ଜିନିଷପତ୍ର ସବୁ ପୋଡ଼ି ପାଉଁଶ ହେଇଯାଇଛି। କ'ଣ କ'ଣ ସବୁ ରଖିଥିଲେ ଘରେ?
ସାର୍, ଧାନ, ଚାଉଳ, ପଇସା ପତ୍ର, ସୁନା ରୂପା, ଝିଅ ବାହାଘର ପାଇଁ ସବୁ ଜିନିଷ ରଖିଥିଲି ସାର୍, ସବୁ ପୋଡ଼ି।
କେତେ ଧାନ ରଖିଥିଲେ?
ଧାନ ରଖିଥିଲି 8-10 ବସ୍ତା ଖଣ୍ଡେ ରଖିଥିଲି।
ପଇସା ପତ୍ର କେତେ ପୋଡ଼ି ଯାଇଛି?
ପଇସା ରଖିଥିଲି 70।
70,000 ଟଙ୍କା ସବୁ ପୋଡ଼ି ପାଉଁଶ ହେଇଯାଇଛି।
ହଁ।
ସବୁ ଡକ୍ୟୁମେଣ୍ଟ ବି ପୋଡ଼ିଯାଇଛି।
ଲୋନ୍ ଆଣିଥିଲି, ରଖିଥିଲି ଘରେ ଜିନିଷ କରିବି ବୋଲି ସବୁ।
ଆଜ୍ଞା ଦେଖନ୍ତୁ, ଇଏ କ'ଣ କେମିତି ପୋଡ଼ି ସବୁ ପାଉଁଶ ହେଇଗଲା। ଟିକେ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ। ଆଜ୍ଞା, ଟିକେ ଦେଖେଇବେ, ଇଏ ଯେଉଁ ପୋଡ଼ି ସବୁ ପାଉଁଶ ହେଇଯାଇଛି। ଏ ଦେଖନ୍ତୁ, ଫ୍ରିଜ୍, ଗଡ଼ରେଜ ଏବଂ ଟିଭି, ଫ୍ୟାନ୍ ସବୁ ପୋଡ଼ି ପାଉଁଶ ହେଇଯାଇଛି। ଆସନ୍ତୁ ଟିକେ ପୁଣି ଏ ବିଷୟରେ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ କହିବେ ଟିକେ କ'ଣ କେମିତି ଏ ଘଟଣା ଘଟିଲା, କେତେବେଳେ ବା ଘଟିଲା, ଏ କିଏ ଲଗେଇଲା ନିଆଁ ଯେ ସବୁ ପୋଡ଼ି ପାଉଁଶ ହେଇଯାଇଛି?
ଶୋଇଯିବା ପରେ ତ ନିଆଁ ଲାଗିଲା। ଲାଗିଲା ପରେ ଏମିତି ସେମାନେ ଶୋଇଥିଲେ, ଉଠିଲେ କୁକୁର ଛୁଆ ଯେତେ ଯେତେବେଳେ ନିଆଁ ଲାଗିଲା, ସେମାନେ ଯେତେବେଳେ କୁକୁର ଯେତେବେଳେ କ୍ୟାଁ ହେଲା, ଇଏ ନାତିରେ ନିଦ ଭାଙ୍ଗିଗଲା। ଭାଙ୍ଗିଲା ପରେ ସିଏ ତାଙ୍କ ବାପା ମାଆକୁ ଟାଣି ଘୋଷାରି ଆଣିଲା। ତାପରେ ସେମାନେ ଉଠିକି ଆସିବେ ବୋଲି, କେମିତି ଆସିବେ ବୋଲି ଆଉ ବାଟ ଦେଖାଗଲାନି। ଧୂଆଁ ନିଆଁ ବୁଲୁଛି। ଆସିକି ସେ କୁକୁରଟା ବିକାଟ ଶୁଣିକି ସେ କୁକୁରଟାକୁ ଉଦ୍ଧାର କରିଛନ୍ତି। କିନ୍ତୁ ଆଉ ସମ୍ପୂର୍ଣ୍ଣ ଜିନିଷ ଯାଇଛି, ଟିଭି, ମୋବାଇଲ, ପିଲାଙ୍କର କାଗଜପତ୍ର, ବହିପତ୍ର, ସୁନା ରୂପା ଟୋଟାଲ ଧ୍ୱଂସ ହେଇଛି। ଚାରିଟା ମୋବାଇଲ ମଧ୍ୟ ଯାଇଛି। ଆଉ କୌଣସି ଜିନିଷ ନାହିଁ, ଖାଲି ଦେହରେ ଖଣ୍ଡେ ଖଣ୍ଡେ କପଡ଼ା ଅଛି, ଆଉ କୌଣସି ଜିନିଷ ନାହିଁ। ତେଣୁ ଆମେ ଚାହୁଁଛୁ କେମିତି ସରକାରଙ୍କ ମାଧ୍ୟମରେ ସାହାଯ୍ୟ ହେଲେ ଆମେ ଟିକେ ଚଳିଯାଆନ୍ତେ।
କିଛି ଗରିବ ପରିବାରକୁ ଟିକେ ସହଯୋଗ ମିଳିଲେ କିଛି ଦିନ ଚଳିଯାଆନ୍ତେ ବା ମୂଲ ଗୁଞ୍ଜିବା ପାଇଁ।
ଇନ୍ଦିରା ଆବାସ ନାହିଁ, କିନ୍ତୁ ଆମ ଜମି ବାଡ଼ି ଗୁଣ୍ଠେ ବୋଲି କୋଉଠି ନାହିଁ, ମୂଲ ନାଗିଲେ ଆମେ ଖାଇବୁ।
ଆବାସ ଯୋଜନା ପାଇନଥିଲେ?
ମିଳିନାହିଁ, ଏପର୍ଯ୍ୟନ୍ତ ମିଳିନାହିଁ। ତାଙ୍କ ଝିଅ ଦୁଇଟା ବାହାଘର କରିବେ ବୋଲି କିଛି ଜିନିଷପତ୍ର ରଖିଥିଲେ, ସିଏ ମଧ୍ୟ ସବୁ ଯାଇଛି। ପିଲା ପଢ଼ି ପାରୁନାହାନ୍ତି, କପଡ଼ା ଲତା କିଛି ନାହିଁ। ଏଇଭଳିଆ ଅବସ୍ଥାରେ ଆମେ ରହିଛୁ ଆଉ।
ଆଜ୍ଞା ଦେଖନ୍ତୁ, ସରକାରଙ୍କ ଯୋଜନା ଉପରେ ଯୋଜନା, କିନ୍ତୁ ଏଇଭଳି ଗରିବ ଲୋକଙ୍କ ପାଇଁ ଯୋଜନା ସାତ ସପନ। କିନ୍ତୁ ଆବାସ ଯୋଜନା ଖଣ୍ଡେ ପାଇବା ପାଇଁ ବି ତାଙ୍କ ଗରିବ ପିଲାଟି, ଗରିବ ଲୋକଟି ଦିନକୁ ବକ୍ତେ ବା 3 ଦିନରେ ଥରେ ଖାଇଲେ ବି ଏଇ ତାଙ୍କ ପାଇଁ ଘର କରିବା ସମ୍ଭବପର ନୁହଁ। କିନ୍ତୁ ଏଇଭଳି ଗରିବ ପରିବାରକୁ ସରକାର ଗୁରୁତ୍ୱ ଦେଲେ ଏ ଗରିବ ପରିବାରଟି ଚଳିଯାଆନ୍ତେ। କେବେ ଆକୁ ଏଇଭଳି ଗରିବ ଲୋକମାନଙ୍କୁ ଆବାସ ଯୋଜନା ମିଳୁଛି, ତା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମୁଁ ଅଶୋକ କୁମାର ସାହୁ, ମସିହା ନ୍ୟୁଜ୍, ପଟ୍ଟାମୁଣ୍ଡାଇ।
ସୁନା ରୂପା ତ ଟୋଟାଲ ସବୁ ଯାଇଛି, ଖଟ, ଆଲମିରା ସବୁ।
କ'ଣ କହିବ ଜାଣିଛନ୍ତି ନା କହିଦେବି?
ଖାଲି ଚିରା ବହି ଫହି ପତ୍ର ବସିଛି। ଫଟୋଟା ଟିକେ ଉଠେଇ।
ଅଗ୍ନି ସବୁ ଖାଇ ଭସ୍ମ କରିଦେବ, ଖାଲି ଶୀତଳ।
ଖଟ, ଆଲଣା ସବୁ ରଖିଥିଲା ଏଇଠି, ସବୁ ଶୋଇ ବିଛଣା ସବୁ ଯାଇଛି ଟୋଟାଲ ପୁରା ପାଉଁଶ। କପଡ଼ା ପତ୍ର ସବୁ ଟଙ୍ଗେଇଥିଲା ସେ ହ୍ୟାଙ୍ଗରେ, ସବୁ ଜଳି ପାଉଁଶ। କିଛି ନାହିଁ ବା, ଖାଲି ଯାହା ପିନ୍ଧିଛି ବାହାରିଛି ସେତିକି, କିଛି ନାହିଁ ପୁରା। ଯେତିକି କପଡ଼ା ପିନ୍ଧିଛନ୍ତି ସେତିକି ବାହାରିଛି।
ସେ ଆସୁନାହାନ୍ତି ବା, ସେ ତୋତେ କହିଲେ ସେ ଆସିବେ, ସେ ଆସୁନାହାନ୍ତି ଆଡ଼କୁ। କ'ଣ ଭାବୁଛନ୍ତି ଏଇଠି ଆସି ଉଠେଇବେ? କ'ଣଟା କରିବ? ସେ ମୂଳରୁ ଆସୁନାହାନ୍ତି।